ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ, କିନ୍ତୁ ଆମ ହନିର ହିଁ ଟିକେ ଦେହ ଖରାପ ଅଛି, ଆପଣମାନେ ତ ଜାଣିଛନ୍ତି। ଆଉ ଏବେ ଟିକେ ଆଗ ଅପେକ୍ଷା ଭଲ ହେଇଯାଇଛି, ଖାଲି ଥଣ୍ଡାଟା ବହୁତ ରହୁଛି। ତ ନାକରୁ ପୁରା ସିଙ୍ଗାଣି ବାହାରିକି ନାକ ପୁରା ଚୁଣ୍ଟି ହେଇକି ରହୁଛି। କାଲି ରାତି ସାରା ବି ନାକ ଚୁଣ୍ଟି ହେଇକି ରହୁଥିଲା। ନାକ ଡ୍ରପ୍ ପକେଇକି ତାକୁ ରଖିଥିଲି। ଆଉ ଏବେ ଟିକେ ଭଲ ଅଛି। ଆଉ ଯାହା ଟିକେ ଥଣ୍ଡା ଅଛି, ଆଉ ଦିନେ ଦୁଇ ଦିନରେ ଭଲ ହେଇଯିବ। ମେଡ଼ିସିନ ତ ଖାଉଛି। ଦେଖନ୍ତୁ, ଏଇଠି ବସି ଆମ ହନି ଖେଳୁଛି। ତା ସେ ମୋବାଇଲ ତାର ଚେୟାରଟାକୁ ଧରିକି ସେ ଖେଳୁଛି। ଆଉ ଟାଇମ୍ ବର୍ତ୍ତମାନ ହେଲାଣି 9:40। ଆଉ ଘରର ତ ସବୁ କାମ ସକାଳେ ଯାହା କରିବା କଥା ସବୁ କାମ ସରିଲାଣି। ଆଉ ମୁଁ ବ୍ରେକଫାଷ୍ଟ ବି କରିଦେଲି, ଆଉ ମୋ ହନି ବି ବ୍ରେକଫାଷ୍ଟ କରିଦେଲା। ଏବେ ଆଜି ତା ପାଇଁ ମୁଁ ବର୍ତ୍ତମାନ ବନେଇଥିଲି ସୁଜିରେ ଟିକେ ଉପମା ଟାଇପ୍ର ବନେଇଥିଲି, କିନ୍ତୁ ଉପମା ନାହିଁ, ସେଇ ଟାଇପ୍ର ଟିକେ ଟମାଟୋ ଟିକେ ଅଧିକା ପକେଇକି, ଖାଲି ସୁଜି ଅଳ୍ପ ଟିକେ ଘିଅରେ ଭାଜିକି, ମାନେ ବେଶୀ ପୁରା ମୋଟା ନ ହେଇକି ଟିକେ ପତଲା ପତଲା କରିକି ଟିକେ ଖୁଏଇଲି। କାହିଁକିନା ଟିକେ ଲୁଣ ଟିକେ ବାଜିଲେ ପାଟିକି ତାର ଟିକେ ଭଲ ଲାଗିବ ବୋଲି। ସିଏ ଟିକେ ମିଠା ଏତେ ସେତେ ପସନ୍ଦ କରୁନି। ତ ଛତୁଆ ଖାଇଲେ ତ ଯାହାହେଲେ ଟିକେ ମିଠାଳିଆ ଲାଗୁଛି, ସେଥିପାଇଁ ଏଇଟା ଟିକେ ବନେଇଥିଲି ଆଜି ଯେ ଖାଇଲା, ଗୋଟେ 4 ଚାମଚ ଖାଇଲା, ବେଶୀ ଖାଇନି। ଆଉ ଏବେ ତ ଜଷ୍ଟ ତା ଖାଇବା ସରିଲା, ଆଉ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି। ଆଉ ବର୍ତ୍ତମାନ ମେଡ଼ିସିନ ବି ଖାଇବ ସେ, ମେଡ଼ିସିନ ବି ତାକୁ ଟିକେ ଦେବି। ହନିର ବାବା ଡ୍ୟୁଟି ଯିବେ, ସେ ରେଡ଼ି ହେଉଛନ୍ତି, ବାଥରୁମ୍ରେ ଗାଧା ପାଧା ହେବା ପାଇଁ ସେ ଯାଇଛନ୍ତି। ଅ ଧନ, କ'ଣ? ହଉ, ଖେଳ ଖେଳ। ଆମର ହନି ଖେଳ ଚାଲିଛି। ଆଉ ରୋଷେଇ ଦେଖିବା, ଆଜି କ'ଣ ରୋଷେଇ କରିବା ଦେଖିବା। ଆଉ ଦେଖନ୍ତୁ, ଆମର ରୋଷେଇ ଚାଲିଛି ଅଣ୍ଡା ତରକାରୀ ଆଉ ପଖାଳ ଭାତ। ହଜବେଣ୍ଡ ଖାଇବେ। ଆକ୍ଚୁଆଲି ହଜବେଣ୍ଡର ଭଡ଼ା ଟିକେ କ୍ୟାନସଲ୍ ହେଇଗଲା, ଲେଟ୍ରେ ଯିବାର ଅଛି ସେ, ତ ସେଥିପାଇଁ ଆଉ ଥରେ ସେ ଖାଇବା ପାଇଁ ରୋଷେଇ କରୁଛି। ଆଉ ରାତିରେ ଅଣ୍ଡା ତଡ଼କା ବି ଅଛି। ରାତିରେ ତ ହଜବେଣ୍ଡ ଖାଇନାହାନ୍ତି। ଆଉ ମୁଁ ବର୍ତ୍ତମାନ ରୁଟି ଖାଇବି ଆଜି। ରାତିର ଅଟା ଗୁଡ଼ା ରହିଯାଇଛି, ତ ସେଇଟା ରହିଲେ ନଷ୍ଟ ହେବ, ସେଥିପାଇଁ ମୁଁ ଏବେ ରୁଟି ଖାଇବି। ହଜବେଣ୍ଡ ପାଇଁ ଭାତ ରୋଷେଇ କରୁଛି। ଆମ ହନି ବାହାରେ ଖେଳୁଛି, ଦେଖନ୍ତୁ। ଗେଲୁ, ପଡ଼ିଯିବୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବା ପାଇଁ ଆସିଲି। ଆଉ ଭାବିଲି ରୁଟି ବନେଇ ଦେଇ ଖାଇଦେବି, ରାତିରେ ଅଟା ଅଛି, କିନ୍ତୁ ଭାତ ଦେଖିଲି, ଗରମ ଭାତ ତ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଭାତ ଟିକେ ଆଣିଦେଲି। ଆଉ ଦୁଇ ଅଣ୍ଡା ତଡ଼କା ଆଉ ଅଣ୍ଡା ତରକାରୀ ଖାଇଦେବା ଜଲ୍ଦି ଜଲ୍ଦି। ଆଉ ହଜବେଣ୍ଡ ଖାଇସାରିଲେଣି ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଲାଣି। ଆମ ହନି ବି ଖାଇସାରିଲାଣି। ଏବେ ଆମ ହନି ତିନି ଚାରିଟା ଡ୍ରେସ୍ ଚେଞ୍ଜ କଲାଣି ସକାଳୁ। ଆଉ ଗୋଟେ ଟାଇମ୍ 1:05 ହେଲାଣି। ଏଇ ଚାଲ, ତାଇ ହେଇଯିବ, ଚାଲ। ଆମ ହନି ବର୍ତ୍ତମାନ ଶୁଏଇଦେବି ହନିକି। ନାଇଁ ଧନ, ଚାଲ, ତାଇ ହେଇଯିବ, ଚାଲ ଚାଲେ। ମାମି ଦୁଷ୍ଟ ହେନା ଗଲୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 7:15 ହେଇଗଲାଣି। କ'ଣ ହେଲା? ଆଉ ମୋ ଭିଡ଼ିଓ ବି ବନେଇ ପାରିନଥିଲି ସନ୍ଧ୍ୟାବେଳୁ, କାହିଁକିନା କାମ ଟିକେ ଥିଲା। ତାପରେ ଆମ ହନି ଆଜି 5ଟା ପର୍ଯ୍ୟନ୍ତ ଶୋଇଥିଲା, ଆଉ ଭିଡ଼ିଓ ବି ବନେଇ ପାରିନଥିଲି। ତାପରେ ଆମେ ସଡ଼ନଲି ଗାଁକୁ ଯିବାକୁ ବାହାରିଲୁ। କାଲି ସକାଳୁ ଗାଁକୁ ଯାଉଛୁ ଆମେ। ଆକ୍ଚୁଆଲି କ'ଣ ହେଲା ମାନେ, ବାବା ଯାଉଛନ୍ତି ଭୁବନେଶ୍ୱର, ତାଙ୍କର ଟିକେ କାମ ଅଛି, ଭୋଜି କ'ଣ ଅଛି, ସେ ଯାଉଛନ୍ତି କାର୍ ନେଇକିରି। ତ ରିଟର୍ଣ୍ଣ ହେଲା ବେଳକୁ ସେ କହିଲେ, ଆଉ ଛୁଆ ସହିତ ବସ୍ ଟ୍ରେନ୍ରେ କାହିଁକି ହଇରାଣ ହେଇକି ଆସିବ, ଆଉ ତ 2 ଦିନ ଗଲେ ଆସିଥାନ୍ତ, ସେଥିପାଇଁ ଗୋଟେ ପଳେଇ ଆସ, କାର୍ରେ ପଳେଇବା କହୁଛନ୍ତି। ତ ହନିର ମୋର କାଲି ସକାଳୁ ଗାଁକୁ ପଳେଇବୁ ଆମ ଗୁଣପୁର, କାହିଁକିନା ଆମ ହନିର ବାର୍ଥଡ଼େ ଆସୁଛି ଆଗକୁ, ତ ବାର୍ଥଡ଼େ ସେଲିବ୍ରେସନ୍ ହେବ, ସେଥିପାଇଁ ସେଇଠିକି ପଳେଇବୁ। ହନିର ବାବା ଆଉ 2 ଦିନ ପରେ ସିଏ ଆସିବେ, ଶନିବାର ରବିବାର ଆଡ଼କୁ, ଆଉ ଆମେ ପଳେଇବୁ ଆଗ। ତ ଚାଲିଛି ଏବେ ବର୍ତ୍ତମାନ। ଏବେ ଗୋଟେ ଭୋଜି ବି ଅଛି, ଏକୋଇଶିଆ ଭୋଜି ଗୋଟେ, ସେଇଠିକି ବି ଯିବାକୁ ପଡ଼ିବ। ହନିର ବାବା ତ ଡ୍ୟୁଟି ପଳେଇଛନ୍ତି, ଆଉ ଏବେ ଆସିନାହାନ୍ତି। ସେ ଆସିଲା ଆଉ 8:30 ହେବ। ସେ ଭିତରେ ମୁଁ ସବୁ କାମ ସରେଇଦେବି। କାମ ସରେଇ ଦେଇକି ଆମେ ଯିବୁ ସେଇଠିକି। ପ୍ୟାକିଂ ବି ହେଇନି। ହନିର ବାବା ଆସିଲେ ମିଶିକିରି କ'ଣ କ'ଣ ପ୍ୟାକିଂ କରିଦେବୁ। ଘର ବି ସବୁ ସଫାସୁତୁରା କରିଦେଉଛି। ଆଉ ଗଲେ ଯେମିତି ହେଲେ 8 ଦିନ ତ ହେଇଯିବ ଗାଁକୁ ଗଲେ, ତ ସେଥିପାଇଁ ସବୁ ପ୍ୟାକିଂ ଫ୍ୟାକିଂ ସବୁ ସରେଇ ଦେଉଛି। ଆଉ ଆସ ଧନ, ଯାନା ବାହାରକୁ ଆସ, ଆସ, କାମ ଅଛି ମା, କାମ ସରେ ଆସ, ବାହାରକୁ ଯାନା। ଆମ ହନି ବାହାରକୁ ଯିବ ବୋଲି କହୁଛି, କିନ୍ତୁ କାମ ଅଛି ଏବେ, ବର୍ତ୍ତମାନ ବାହାରକୁ ଗଲେ ହେବନି। ମୁଁ ଯାଉଛି, ହନିର ସବୁ ପ୍ୟାକିଂ କରିଦେଉଛି ଜଲ୍ଦି ଜଲ୍ଦି। ଦେଖନ୍ତୁ ସାଙ୍ଗମାନେ, ଆମ ହନିକି ରାତି 11ଟା ହେଲାଣି, ନ ଶୋଇକି କେମିତି ଡ୍ରାମା କରୁଛି। ଓ ଓ ଓ, କ'ଣ କହୁଛ, କ'ଣ କହୁଛ? ତାଇ ହବ କି?
ଦେଖନ୍ତୁ, ଆମେ ଯାଇକି ଭୋଜି ଯାଇକି ଆଟେଣ୍ଡ ହେଇକି ପଳେଇ ଆସିଲୁ। ଆସିଲା ବେଳକୁ 10ଟା ହେଇଗଲା। ମୁଁ ଆଉ ଭିଡ଼ିଓ କରିକି ବି ଆପଣମାନଙ୍କୁ ଦେଖାଇ ପାରିଲିନି କି ମୋବାଇଲ ବି ମୁଁ ନେଇନଥିଲି ସାଙ୍ଗରେ। ଆଉ କାଲି ସକାଳୁ ଗାଁକୁ ବାହାରିବାର ଅଛି। ଏସବୁ ବ୍ୟସ୍ତତା ଭିତରେ ଆଉ ଆଜି ଭିଡ଼ିଓ ବି ଭଲସେ କରିହେଲାନି। ପୁରା ରେଡ଼ି ହେଇକି ଅଛୁ। ସକାଳୁ ଉଠୁ ଉଠୁ ଆମେ ଘରରୁ ବାହାରିବୁ, ପାହାନ୍ତିଆରୁ ହିଁ ବାବା ଆସିବେ। ତ କାଲିକି ଦେଖାହେବ ଗୁଣପୁରରେ, ଡାଇରେକ୍ଟ ଭିଡ଼ିଓ ବନେଇକି ଦେଖାହେବ ଆପଣମାନଙ୍କୁ। ଆଉ ଧନ, ଚାଲ, ତାଇ ହେଇଯା, ଚାଲ। ଆଜିର ଭିଡ଼ିଓରେ ଏତିକି ହିଁ ରହିଲୁ। ବାଏ, ଟାଟା କରିଦିଅ ଧନ, ଟାଟା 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 ଟା ଟା। ରହିଲୁ, ଜୟ ଜଗନ୍ନାଥ। କ'ଣ ଦେଖୁଛୁ ଧନ? ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ।
ମା ହେଲେ ହେଲେ ଚୁନୁ ପିଲା କାଇଲେ କାଇଁ। ଆଇଲା ଆଇଲା ଆଇଲା।
ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଚାଲିଛି ବର୍ତ୍ତମାନ। ଆଉ ଆପଣମାନେ ତ ଦେଖିଲେ, ଆମେ ସକାଳୁ ସକାଳୁ ପଳେଇ ଆସିଲୁଣି। ଆଉ ଆମ ହନି ଏବେ ଜଷ୍ଟ ଶୋଇଲା। ଗାଧା ପାଧା ହେଇକି ତାକୁ ଫ୍ରେଶ୍ କରି ଶୋଇଦେଲୁ, କାହିଁକିନା ଆଜି ସେ ଭଲସେ ଶୋଇନି ନା, ସକାଳଠୁ ଉଠି ପଡ଼ିଥିଲା, ସେଥିପାଇଁ ସେ ବର୍ତ୍ତମାନ ଶୋଇଛି। ଆଉ ନାନୁ ଆମର ସ୍କୁଲ ଯାଇଥିଲା, ଏବେ ସ୍କୁଲରୁ ଆସିଛି ଏବେ। ଆଉ ବ୍ରେକଫାଷ୍ଟ ଥା ଭଲି ରୋଷ୍ଟ ବ୍ରେକଫାଷ୍ଟ ତ କରିନୁ। ଏବେ ବର୍ତ୍ତମାନ ଚକୁଳି ବନା ହେଉଛି। ଦେଖନ୍ତୁ, ସେମାନେ ସବୁ ଖାଇସାରିଲେଣି ଆଉ ଆମେ ଖାଇନୁ, ମା ଝିଅ ଆଉ ଖାଇବୁ। ଆଉ ଚକୁଳି ବନେଇବି, ତାପରେ ରୋଷେଇ ହେବ। କ'ଣ ହେଲା? ଆମ ହନି ଶୋଇକି ଉଠି ପଡ଼ିଲାଣି। କ'ଣ କହୁଛ, କ'ଣ କହୁଛ? ଓ ମାମା, ଓ ମାମା, ମା ମା ମା, ଓ ମାମା, ଓ ମାମା, ମାମା, କୋଉଟା କୋଉଟା? ମାମା, ମାମା, ବା ବା। କ'ଣ କହିଦଉଛି? କ'ଣ କହୁଛ? ମାମା, ବା ବା। କ'ଣ କହୁଛ, କ'ଣ କହୁଛ?
ସାଇକେଲ ଚଢୁଥିବ ପୁରା।
ବା ବା, ବୁଝିବ।
ମା, ଗୋଡ଼ ତାତି ହବ ମା, ଯାଉନା।
ଦେଖନ୍ତୁ, ବର୍ତ୍ତମାନ ଖାଇବା ପଡ଼ୁଛି, ମୁଁ ଖାଇବି। ଗୋଟେ ହେଇଗଲାଣି, ଭୋକ ହେଲାଣି ଜୋରରେ। ଆଜି ଭାତ, ପତ୍ରକୋବି ଭଜା ଆଉ ପିଠଉ ଭଜା, କଞ୍ଚା କଦଳୀ ଆଳୁ ସବୁ ଆଉ ଛେନା ତରକାରୀ। ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 4:30 ଆଉ ପୁରା ଫୁଲ୍ ନିଦରେ ଶୋଇ ପଡ଼ିଥିଲୁ ହନିର ମୋର। ବାବୁ ବି ଶୋଇଥିଲା, ସେ ଉଠିକି ଟ୍ୟୁସନ୍ ପଳେଇଲାଣି। ଆଉ ମୁଁ ବି 4:30 ପର୍ଯ୍ୟନ୍ତ ପୁରା ଫୁଲ୍ ନିଦରେ ଶୋଇପଡ଼ିଥିଲି, କାହିଁକିନା ଆଜି ପାହାନ୍ତିଆରୁ ଉଠିଛି ଜଲ୍ଦି ଏଠି ଆସିବା ପାଇଁ, ତ ସେଥିପାଇଁ ପୁରା ଫୁଲ୍ ନିଦ ହେଇଗଲା। ଆମ ହନି ଏଯାଏ ବି ଶୋଇଛି, ସେ ଉଠିନି। ହାଇ, ଆଉ ଶୋଇ ଉଠିଲା, ଟିକେ ଫ୍ରି ଲାଗିଲା। ନିଦ ପାଇଁ ବୋଲି କିଛି ଭଲ ଲାଗୁନଥିଲା ଦିନ ସାରା। ତ ଟିକେ କଫି ପିଇବା, ଫ୍ରେଶ୍ ହେବା, ସେଥିପାଇଁ ମମି ଯାଇଛନ୍ତି କଫି ଆଣିବା ପାଇଁ। ମୁଁ କ୍ଷୀର ବସେଇଛି ଆଉ ହନି ତ ଶୋଇଛି। ମମି ସବୁ କାମ ସରେଇ ଦେଇଛନ୍ତି, ଖାଲି ଘର ଟିକେ ଝାଡ଼ୁ ହେବ। ଆଉ ହନିର ବାର୍ଥଡ଼େ ତ ଆସୁଛି ଆଗକୁ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆହୁରି କ'ଣ କ'ଣ ବାକି ଅଛି, ସବୁ କାମ ବି ସନ୍ଧ୍ୟାବେଳେ ଯାଇ କରିବାକୁ ପଡ଼ିବ। ଆଉ କାଲି ଭିଡ଼ିଓ ପକାଇ ପାରିନଥିଲି, ତ କାଲି ଆଜିର ଭିଡ଼ିଓ ମିଶେଇକିରି ଆଜି ଅପଲୋଡ଼ କରିଦେଉଛି। ଆଉ ସନ୍ଧ୍ୟାବେଳକୁ ଆଉ ଟିକେ କାମ ଅଛି, ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ଆଉ ଏଇ ଭିଡ଼ିଓରେ ଏତିକି ହିଁ। ଆଉ ରହିଲି, ଜୟ ଜଗନ୍ନାଥ।